ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ୍ ହେଉଛି ଲକ୍ଷ୍ମୀ ରଣା ବ୍ଲଗ୍। ଆଜି ଚାଲନ୍ତୁ ଉଷା ଗୁମ୍ଫା ଦେଖିବାକୁ ଯିବା। ଏଇଟା ବହୁତ ସୁନ୍ଦର ଜାଗା। ଏଇଠି ସେଇ ଶ୍ରୀରାମ ମାତା ସୀତାଙ୍କର ଗୋଟେ ଷ୍ଟୋରି ଅଛି। ଚାଲନ୍ତୁ ଉପରକୁ ଯାଇକି ଦେଖେଇବି ସବୁ କେମିତି କ'ଣ ସବୁ ଅଛି। ଏଇ ଗୁମ୍ଫାଟା ସେଇ ପାହାଡ଼ ଉପରେ ଅଛି। ଚାଲନ୍ତୁ, ମୁଁ ଉପରକୁ ଯାଇକି ଦେଖାଇବି। ଏବେ ମୁଁ ଉପରକୁ ପୁରା ପାଖାପାଖି ପହଞ୍ଚି ଆସିଲିଣି। କ'ଣ ସବୁ କେମିତି କ'ଣ ସବୁ ହେଇଛି ଅଛି ଦେଖେଇବି। ଏଇଠି ଗୋଟେ ଏମିତି ଛୋଟ ଜାଗାଟେ ଅଛି, ଯେଉଁଠି ବଜରଙ୍ଗବଲୀଙ୍କ ମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗୁଛି କିନ୍ତୁ ଏ ପରିବେଶଟା, ମାନେ ସାଇଡ଼ରେ ଖାଲି ଜଙ୍ଗଲ ଜଙ୍ଗଲ। ଏଇଟା ପାହାଡ଼ ଉପରେ ହିଁ ଏମିତି ସବୁ ଅଛି। ଆସନ୍ତୁ ଆଉ ଆଗକୁ ଯାଇକି ଦେଖିବା କ'ଣ ସବୁ ଅଛି। ମୁଁ ଏବେ ପୁରା ଉପରକୁ ପାଖାପାଖି ପହଞ୍ଚି ଆସିଲିଣି। ଏବେ ଯାଉଛି, କେଉଁଠି କ'ଣ ଗୁମ୍ଫା ଅଛି ଦେଖିବି। ବହୁତ ହି ସୁନ୍ଦର ଲାଗୁଛି ଏଇଠୁ ଦେଖିଲା ବେଳକୁ, ଉପରକୁ ଚାହିଁଲା ବେଳକୁ। ସେପଟେ ଦେଖନ୍ତୁ କେମିତି ପଥର ଗୁଡ଼ାକ ହେଇଛି, ମାନେ ଥାକ ଥାକ ହେଇକି ପୁରା ଖତରନାକ ହେଇଛି। ମାନେ ଦେଖିଲେ ବହୁତ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ଏଇ ମୁଁ ଉପରକୁ ପହଞ୍ଚିଗଲି। ଏବେ ସବୁ କ'ଣ ସବୁ ଅଛି ଦେଖାଉଛି। ଏଇ ତଳକୁ ରାସ୍ତା ଅଛି। ଚାଲନ୍ତୁ ଆଗକୁ ଯାଇକି ଦେଖିବା। ମୁଁ ଏଇଠି ଚପଲଟା ଖୋଲି ଦେଇଛି। ଏଇ ଷ୍ଟୋରିଟା ହେଲା ଯେଉଁ ଶ୍ରୀରାମ ଓ ମାତା ସୀତା ଯେତେବେଳେ ବନବାସ ଯାଉଥିଲେ, ଏଇଠି ସେ ରହିଥିଲେ। ଏଇଠି ଗୋଟେ ସେଇ ଶିବଙ୍କର ମୂର୍ତ୍ତି ଅଛି। ଏଇ ଉଷାକୋଠିର ଗୋଟେ ଷ୍ଟୋରିଟା ହେଲା, ଏଥିରେ ଶ୍ରୀରାମ ଆଉ ମାତା ସୀତା ଯେତେବେଳେ ବନବାସ ଯାଉଥିଲେ, ଏଇଠି ସେ ରହିଥିଲେ ଆଉ ବିଶ୍ରାମ କରିଥିଲେ। ତ ଗୋଟେ ଉଷା ବୋଲି ଗୋଟେ ଝିଅଟେ ଥିଲା, ତ ସେ ମାତା ସୀତାଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କ ସେବା କରୁଥିଲା ଆଉ ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଗୋଟେ କୋଠି ତିଆରି କରିଥିଲେ। ସେଇଥିପାଇଁ ଏଇଟା ହେଉଛି ଉଷାକୋଠି ବୋଲି କୁହନ୍ତି। ଆସନ୍ତୁ, ମୁଁ ଆଗକୁ କ'ଣ ସବୁ ଅଛି ଦେଖାଇବି। ବହୁତ ହି ସୁନ୍ଦର ଲାଗୁଛି, ଏତେ ଶାନ୍ତି ଜାଗା। ମାନେ ଏଇଠିକୁ ଯିଏ ବି ଏମିତି ବିରକ୍ତ ଲାଗିବ, ଯେତେବେଳେ ବି ଟେନସନ୍ ଲାଗିବ, ଏଇଠିକୁ ଆସିଗଲେ ମାନେ ମନ ପୁରା ଶାନ୍ତି ହେଇଯିବ, ଫ୍ରେଶ୍ ହେଇଯିବ। ଏଇଠି ଗୋଟେ ଆଗକୁ କ'ଣ ଅଛି ମୁଁ ଯାଉଛି, ଦେଖାଇବି। ମାନେ ଉପରକୁ ଉପରକୁ ହିଁ ସିଡ଼ିଟା ପୁରା ଉଠିଛି, କିନ୍ତୁ କ'ଣ ଅଛି କେଉଁଠି କିଛି ଜଣା ପଡ଼ିନି। ଚାଲନ୍ତୁ ଯାଇକି ଦେଖିବା। ଏ ପଥର ଗୁଡ଼ାକ ଏତେ ଡିଜାଇନରେ ରହିଛି, ଯେମିତି ତିଆରି କଲା ହେଇଛି ପରି ହେଇଛି, କିନ୍ତୁ ଏସବୁ ନିଜେ ନିଜେ ତିଆରି ହେଇଛି। ଏଇ ଉପରରୁ ତଳକୁ ପୁରା ଚାହିଁକି ଦେଖିଲେ ପୁରା ଖତରନାକ ଦେଖାଯାଉଛି। ପୁରା ଏତେ ଘଞ୍ଚ ଜଙ୍ଗଲ, ଆଉ ସେପଟେ ସେଟା ନଈ ନା କ'ଣ ଗୋଟିଏ ପାଣି ଭଳିଆ ଦେଖାଯାଉଛି। ଏଇ ପୁରା ଏଇଠୁ ଠିଆ ହେଇକି ଦେଖିଲା ମାତ୍ରକେ ପୁରା ସବୁଆଡ଼େ ବହୁତ ହି ଶାନ୍ତି ଲାଗୁଛି, ବହୁତ ହି ଖୁସି ଲାଗୁଛି। ଏଇଠି ଏମିତି ଛୋଟ ଟିକେ ବହୁତ ଡେଞ୍ଜରିୟସ୍ ଜାଗା, ଛୋଟ ଛୋଟ ପଥର ଅଛି। ମାନେ ଆହୁରି ଉପରକୁ ଉପରକୁ ଉଠିଛି, ବହୁତ ଉଚ୍ଚାରେ ଅଛି। ଏବେ ମୁଁ ଉପରକୁ ପହଞ୍ଚି ଆସିଲିଣି। ଏତେ ଉଚ୍ଚାରେ ଅଛି ଆଉ କୁହାନ ଯେ ପୁରା ଥକି ଗଲିଣି ଚଢ଼ି ଚଢ଼ିକି। ଏବେ ଏଇ ପଥର ଗୁଡ଼ାକ ଦେଖନ୍ତୁ କେମିତି କ'ଣ ତିଆରି ହେଇଛି ସବୁ, ମାନେ ପୁରା ଖତରନାକ ଷ୍ଟାଇଲରେ ଗୋଟେ ହେଇଛି। ଏପଟେ ତଳକୁ ଚାହିଁକି ଦେଖନ୍ତୁ, ପୁରା କେତେ ପୁରା ସାଂଘାତିକ ଲାଗୁଛି। ଆମେ କେତେ ଉଚ୍ଚାରେ ଚଢ଼ିକି ଆସିଛୁ। ଏଇ ପୁରା ଘଞ୍ଚ ଜଙ୍ଗଲ ସବୁଆଡ଼େ ଆଉ ପାହାଡ଼ ପର୍ବତ, ମାନେ ସେଇ ପାହାଡ଼ ପର୍ବତ ଯେମିତି ଦେଖାଯାଉଛି ସେ ଉପରେ, ଆମେ ବି ଏମିତି ଉପରେ ଆସିଛି। ଏବେ ମୁଁ ଉପରକୁ ଏଇଟା ପହଞ୍ଚି ଆସିଲିଣି। ଏବେ ପ୍ଲେନ୍ ରାସ୍ତା। ଆସନ୍ତୁ ଏଇଠି ଆଗକୁ ଦେଖିବା। ମୁଁ ଏବେ।
ସବୁଆଡ଼େ ବୁଲିକି ଦେଖୁଛି, ଉପରକୁ ପୁରା ଆସିଯାଇଛି। ଏଇଟା ଗୋଟେ କ'ଣ ଏମିତି ତିଆରି ହେଇଛି। ଆଉ ଉପରେ ଦେଖନ୍ତୁ ପୁରା କେମିତି କ'ଣ ତିଆରି ହେଇଛି, ମାନେ ଛୋଟ ଛୋଟ ହୋଲ୍ ଗୁଡ଼ାକ, ଯେମିତି ସେଇ ହାତରେ ତିଆରି କଲା ପରି। ବାବାରେ, ଏଇଟା କୁଆଡ଼େ ପୁଣି ଯିବ କେଜାଣି, ଏତେ ଉଚ୍ଚା, ମାନେ ଆଉ ଆଗକୁ ଆଉ ଯିବନି ବୋଧେ ଲାଗୁଛି ଯାହା। ଏ ଭିତରେ ଭିତରେ କ'ଣ ସବୁ ଅଛି, କିନ୍ତୁ ସେ ଭିତରେ ଭିତରେ ପଶି ହବନି। ତଥାପି ମୁଁ ଚେଷ୍ଟା କରୁଛି ଉପରକୁ ଚଢ଼ିବା ପାଇଁ। ବର୍ତ୍ତମାନ ମୁଁ ଉପରକୁ ଚଢ଼ି ଯାଇଛି। ଏଇ ପଥର ଗୁଡ଼ାକ ଦେଖନ୍ତୁ କେମିତି କ'ଣ ପୁରା ସାଂଘାତିକ ଦେଖିବାକୁ, ମାନେ ଏତେ ବଡ଼ ବଡ଼ ପଥର, ଆଉ ଏମିତି କେଉଁଠି ହୋଲ୍ ଅଛି, କେଉଁଠି କ'ଣ ଏମିତି ଗୁମ୍ଫା ଭଳିଆ ତିଆରି ହେଇଛି। ପୁରା ଏ ଦୁନିଆରେ ସବୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଜିନିଷ ଗୁଡ଼ାକ ଅଛି। ଏବେ ମୁଁ ଆଉ ଗୋଟେ ସାଇଡ଼କୁ ଆସିଛି। ଏଇଠି ବି କ'ଣ ସବୁ ନୂଆ ନୂଆ ଜିନିଷ ଗୁଡ଼ାକ ଅଛି ଏମିତି ତିଆରି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ପଥରରେ ଏମିତି ପୁରା ଖତରନାକ ତିଆରି ହେଇଛି, ଯେମିତି ହାତ ତିଆରି ପରି, କିନ୍ତୁ ସବୁ ଅଟୋମେଟିକ୍ ଏମିତି ତିଆରି ହେଇଛି। ମାନେ ଏମିତି ପୁରା ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଅଛି, ପୁରା ବହୁତ ସୁନ୍ଦର ଲାଗୁଛି। ଏଇଠି ବି ଗୋଟେ ରାସ୍ତା ଅଛି, କ'ଣ ଆଗକୁ ଅଛି କେଜାଣି। ଏମିତି ବହୁତ ସାରା ଗୁଡ଼ା ପଥର ଗୁଡ଼ାକ ଅଛି। ପୁରା ବହୁତ ଥକି ଗଲିଣି, ଆଉ ଯିବାକୁ ବି ସାହସ ହଉନି, କିନ୍ତୁ ତଥାପି ମୁଁ ଦେଖିଦେଉଛି ଏତିକି। ଏଠୁକୁ ଆଉ ଆଗକୁ କିଛି ବାଟ ନାହିଁ। ଏବେ ମୁଁ ଏଇଠି ଆଉ ଗୋଟେ ଜାଗାକୁ ଆସିଯାଇଛି। ଚାଲନ୍ତୁ, ଏଇଠି କ'ଣ ସବୁ ଅଛି ଦେଖିବା। ଏଇଠି ଗୋଟେ ଏଇ ଗୁମ୍ଫା ଭଳିଆ ଗୋଟେ ଅଛି, ଦେଖନ୍ତୁ, ଛୋଟ ଛୋଟ ଗୁମ୍ଫା ଭଳିଆ। ଆଉ ଏପଟେ ଏଇଠି ମାନେ ଛିଡ଼ା ହେଇକି ଦେଖିଲେ ବହୁତ ସୁନ୍ଦର ଲାଗୁଛି ଚାରିଆଡ଼େ। ତଳକୁ ଦେଖିଲା ବେଳକୁ ପୁରା ମାନେ ଅଧା ଜୀବନ ଚାଲିଯିବ, ମାନେ ଏମିତି ପୁରା ଖତରନାକ ଦେଖାଯାଉଛି, ଭୟଙ୍କର ଜଙ୍ଗଲ। ଆଉ ଏତେ ଉଚ୍ଚାରେ ଆମେ ଅଛୁ, ଆଉ କୁହା ନଯାଏ। ମାନେ ତଳକୁ ଓହ୍ଲେଇଲା ବେଳେ ବି ପୁରା ସାହସ ପାଉନି। ଚାଲନ୍ତୁ, ଆମେ ଏବେ ଆଗକୁ ଯିବା। ସେଇପଟେ ସେଇ ଉଷାକୋଠି ମନ୍ଦିରଟା, ଆଉ ଏଇଟା ଉଷା ଗୁମ୍ଫା ବୋଲି କୁହନ୍ତି। ଏଇଠୁ ମାନେ ଏଇଟା ସବୁ ଗୋଟେ କନେକ୍ସନ୍। ଆପଣମାନେ ବି ଯେବେ ସୁବିଧା ସୁଯୋଗ ପାଇବେ, ଏଇ ସୁନ୍ଦର ସୁନ୍ଦର ଜାଗାକୁ ନିଶ୍ଚୟ ଦେଖିବାକୁ ଆସିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।